ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚିକେନ୍ ଘୁଗୁନି, ଯାହାକି ବହୁତ ଟେଷ୍ଟି ହେଇଥାଏ। କିଛି ଲୋକ ଘୁଗୁନିକୁ ଘୁଗୁନି ବି କୁହନ୍ତି ଆଉ ଏ ଘରେ ବନେଇବା ବହୁତ ସହଜ।
ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓଟିକୁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ଅଲ୍ ବାଲା ବେଲ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ଏହିପରି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତା ସହିତ ଗୋଟେ ଲାଇକ୍ କରିଦେବେ। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତ ଆପଣମାନଙ୍କ ବନ୍ଧୁବାନ୍ଧବ ସହିତ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ମଧ୍ୟ ସେୟାର କରିପାରିବେ। ଆଉ ମୋର ଇନଷ୍ଟା ଆଇଡି ହେଉଛି ସସ୍ମିତା କେ, ଫଲୋ କରିବା ବିଲକୁଲ ବି ଭୁଲିବେନି। ତ ଲେଟ୍ ନକରି ଚାଲନ୍ତୁ ଏବେ ରେସିପିଟିକୁ ଦେଖିନେବା।
ଚିକେନ୍ ଘୁଗୁନି ବନେଇବା ପାଇଁ ମୁଁ ଏଠି ପ୍ରଥମେ ମଟର ନେଇ ନେଇଛି 250 ଗ୍ରାମ। ତାକୁ ପାଣି ଦେଇକି ମୁଁ ରାତି ସାରା ଭିଜିବାକୁ ଛାଡ଼ିଦେବି। ଆପଣମାନେ ରାତି ସାରା ଭିଜିବାକୁ ଛାଡ଼ିପାରିବେ, ନହେଲେ 5ରୁ 6 ଘଣ୍ଟା ବି ରଖିପାରିବେ। ଦେଖନ୍ତୁ, ଆମର ରାତି ସାରା ଭିଜିଲା ପରେ ମଟର ଭଲ ଭାବରେ ଭିଜି ଯାଇଛି ଆଉ ଫୁଲିକି ଡବଲ୍ ସାଇଜ୍ର ହେଇଯାଇଛି। ତା ସହିତ ମୁଁ ଏଠି ଆଳୁ ନେଇ ନେଇଛି ଦୁଇଟି ଆଉ ତା ଚୋପା ଛଡ଼େଇକି ଭଲ ଭାବେ କାଟି ନେଇଛି। ଆକୁ ଆମେ ଏବେ ସିଝେଇବା। ସିଝେଇବା ପାଇଁ ମୁଁ ଏଠି ପ୍ରଥମେ ଗୋଟେ ପ୍ରେସର କୁକର୍ ନେଇ ନେଇଛି ଆଉ ସେଥିରେ ସବୁତକ ଆଳୁ ଆଉ ମଟରକୁ ନେଇନେବି। ଏବେ ଏଥିରେ ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିନେବି। ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲୁଣ। ୟାକୁ ଭଲ ଭାବରେ ମିକ୍ସ କରିନେବି ଆଉ ତା'ର ଲିଡ୍ ଲଗେଇକି ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ୟାକୁ ସିଝେଇ ନେବା। ଏବେ ଆମର ଗୋଟେ ହୁଇସିଲ୍ ଆସିଗଲାଣି। ମନେ ରଖିଥିବେ, ଯେତେବେଳେ ଆପଣମାନଙ୍କର ଗୋଟେ ହୁଇସିଲ୍ ଆସିଯିବ, କମ୍ପ୍ଲିଟଲି ଥଣ୍ଡା ହେବାକୁ ଛାଡ଼ିଦେବେ, ତାପରେ ଯାଇକି ତା ଲିଡ୍ ହଟେଇବେ। ଦେଖନ୍ତୁ, ଏବେ ଆମର ମଟର ଭଲ ଭାବରେ ସିଝି ଯାଇଛି। ଏକୁ ଏବେ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ମଟରର ଗୋଟେ ବି ଚୋପା ବାହାରେନି। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ପାଖରୁ ଆଣିକି ଦେଖାଉଛି। ଗୋଟେ ବି ଚୋପା ବାହାରିନି, କିନ୍ତୁ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଗୋଟେ ଆପଣମାନଙ୍କୁ ଦେଖାଉଛି କେମିତି ଭଲ ଭାବେ ସିଝି ଯାଇଛି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ ଚିକେନ୍ ନେଇ ନେଇଛି 150 ଗ୍ରାମ, ବୋନଲେସ୍ ଚିକେନ୍ ନେଇଛି ଆଉ ତାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଦୁଇଟି କଟା ଟମାଟର, ପିଆଜ ଗୋଟେ ବଡ଼ ସାଇଜ୍ର ଚପ୍ କରିକି ନେଇ ନେଇଛି ଆଉ ଜିଞ୍ଜର ପେଷ୍ଟ, ଗାର୍ଲିକ୍ ପେଷ୍ଟ। ମସଲାରେ ମୁଁ ଏଠି ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ନେଇ ନେଇଛି। ତା ସହିତ ଦୁଇଟି ତେଜପତ୍ର ନେଇଛି। ଏବେ ଆମେ ଚିକେନକୁ ଫ୍ରାଏ କରିବା। ତ ସେଥିପାଇଁ ମୁଁ କଡ଼େଇ ବସେଇ ନେଇଛି ଆଉ ଗୋଟେ ଚାମଚ ସୋରିଷ ତେଲ ପକାଇଦେଲି। ଆକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମର ତେଲ ଗରମ ହେଇଯାଇଛି। ସେଥିରେ ମୁଁ ଗୋଟେ ଚାମଚ ରସୁଣ ପେଷ୍ଟ ନେଉଛି। ଆକୁ ଭଲ ଭାବେ ଟିକେ ଚଲେଇ ନେବା, ବାସ୍ ହାଲକା ଆକୁ ଫ୍ରାଏ କରିବା। ଏଥିରେ ଏବେ ଆମେ ଚିକେନ୍ ଆଡ଼୍ କରିବା। ୟାକୁ କିଛି ସମୟ ପାଇଁ ୟାକୁ ଆମେ ଟିକେ ଭାଜି ନେବା। ଏବେ ଏଥିରେ ଲୁଣ 1/4 ଚାମଚ ଆଡ଼୍ କରିବା। ୟାକୁ 5 ମିନିଟ୍ ପାଖାପାଖି ଭାଜି ନେବା। ଏବେ ଆମର ଚିକେନ୍ ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ଜାଗାରେ ବାହାର କରିନେବା ଆଉ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ମୁଁ ସେଇ କଡ଼େଇରେ ହିଁ ତା'ର ମସଲା ବନେଇବି, ତ ସେଥିପାଇଁ ମୁଁ ସେଇ କଡ଼େଇ ବସେଇ ନେଇଛି। ଏଠି ତେଲ ନେଇ ନେଇଛି, ମୁଁ 5 ଚାମଚ ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ତେଲ ବହୁତ ବଢ଼ିଆ ବନେ। ତ ଯେମିତି ଆମର ତେଲ ଗରମ ହେଇଯିବ, ସେଥିରେ ଆମେ ପିଆଜ ଆଡ଼୍ କରିନେବା। ହାଲକା ବ୍ରାଉନ୍ ହେବା ଯାଏକୁ ଭାଜି ନେବା। ଏବେ ଏଥିରେ ଆଡ଼୍ କରିନେବା ଆମେ ତେଜପତ୍ର। ୟାକୁ ପୁଣି ଚଲାଇ ନେବା। ଏବେ ଆମେ ଏଥିରେ ଆଡ଼୍ କରିଦେବା ରସୁଣ ପେଷ୍ଟ ଗୋଟେ ଚାମଚ, ଅଦା ପେଷ୍ଟ ଗୋଟେ ଚାମଚ। ୟାକୁ ଭଲ ଭାବରେ ମିକ୍ସ କରିନେବା ପିଆଜ ସହିତ।
ଏବେ ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଏଥିରେ ଆମେ ଏଡ଼୍ କରିନେବା ମସଲା। ୟାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ଏବେ ମସଲା ଆମର ରେଡ଼ି ହେଇଯାଇଛି। ମନେ ରଖିଥିବେ, ଗ୍ୟାସ୍କୁ ଏ ସମୟରେ ଲୋ ଫ୍ଲେମ୍ରେ ରଖିବେ, ନହେଲେ ମସଲା ଜଳିଯିବ। ଏବେ ସେଥିରେ କଟା ଟମାଟୋ ଆଡ଼୍ କରିନେବା। ଏବେ ଏହାକୁ ଢାଙ୍କିକି ସଫ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଟମାଟର ଆମର ବହୁତ ଭଲ ଭାବରେ ସଫ୍ଟ ହେଇଯାଇଛି, ତେଲ ବି ଉପରକୁ ଆସିଯାଇଛି। ୟାର ମାନେ ହେଉଛି ଆମର ମସଲା ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଯେଉଁ ଫ୍ରାଏ କରିକି ରଖିଥିଲେ ଚିକେନକୁ, ତାକୁ ଆଡ଼୍ କରିନେବା। ୟାକୁ ଭଲ ଭାବରେ ଟିକେ କଷି ନେବା 5 ମିନିଟ୍ ପାଇଁ। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି, ପୁରା ତେଲ ବାହାରକୁ ଆସିଯାଇଛି। ଏହାର ମାନେ ହେଉଛି ଆମର ଚିକେନ୍ ଆଉ ମସଲା ବିଲକୁଲ ରେଡ଼ି ହେଇଯାଇଛି। ଯେଉଁ ଆମେ ସିଝେଇକି ଆଳୁ ମଟର ରଖିଥିଲେ, ତାକୁ ଏବେ ଆଡ଼୍ କରିନେବା। ୟାକୁ ଟିକେ ଭଲ ଭାବେ ଚିକେନ୍ ସହିତ କଷି ନେବା। ଆଉ ଯେ ସେଥିରେ ପାଣି ଯେଉଁ ଆମେ ରଖିଥିଲେ ମଟର ସିଝେଇଲା ବେଳେ, ସେ ପାଣି ଆମେ ଆଡ଼୍ କରିନେବା। ଆପଣମାନେ ଚାହିଁଲେ କମ୍ ବେଶୀ ପାଣି ଆପଣମାନେ କରିପାରିବେ। ଏବେ ୟାକୁ ଢାଙ୍କିକି ଆମେ 10 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ 10 ମିନିଟ୍ ହେଇଯାଇଛି, ଭଲ ଭାବରେ ଫୁଟି ବି ଯାଇଛି। ଆଉ କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି, ଆଉ ଏସବୁର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆଉ ବିଲକୁଲ ଆମର ଏମିତି ନର୍ମାଲି ମଟର ତରକାରୀ ଖାଇଲେ ଚିକେନ୍ ଭଳିଆ ସ୍ମେଲ୍ ଆସେ, ତ ଆମେ ଚିକେନ୍ ମଟରକୁ ସାଥିରେ ବନାଉଛେ, ତ ବହୁତ ବଢ଼ିଆ ବାସ୍ନା ଆସୁଛି। ଆମେ ଏଥିରେ ଏବେ ଧନିଆ ପତ୍ର ଟିକେ ଚପ୍ କରିକି ପକାଇ ନେବା। ଏବେ ରେଡ଼ି ହେଇଯାଇଛି ଆମର ଚିକେନ ଘୁଗୁନି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଆଉ ଇଏ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଆନ୍ତୁ, ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟରେ ବତାନ୍ତୁ କେମିତି ଲାଗିଲା ଆପଣମାନଙ୍କୁ ଏ ରେସିପିଟି। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।